7,000 କୋଟି ଟଙ୍କାର ମୁମ୍ବାଇ ପୁନେ ଏକ୍ସପ୍ରେସୱେ ସେକ୍ସନ ମାତ୍ର 9 ସପ୍ତାହ ମଧ୍ୟରେ ଭୁଶୁଡ଼ି ପଡ଼ିଲା। ଏହି ପ୍ରମୁଖ ପ୍ରକଳ୍ପରେ ଭାରତର ସବୁଠାରୁ ଉଚ୍ଚ କେବୁଲ ଷ୍ଟେଡ୍ ସେତୁ ଏବଂ ବିଶ୍ୱର ସବୁଠାରୁ ପ୍ରଶସ୍ତ ରାସ୍ତା ସୁଡ଼ଙ୍ଗ ମଧ୍ୟରୁ ଗୋଟିଏ, ଖୋଲିବାର ମାତ୍ର 9 ସପ୍ତାହ ପରେ ବର୍ଷା ଯୋଗୁଁ ହୋଇଥିବା ଭୂସ୍ଖଳନ କରିଡରକୁ ଆଂଶିକ ଭାବରେ ବନ୍ଦ କରିଦେଇଛି। ଭୂସ୍ଖଳନ ଏବଂ ଏକ ରିଟେନିଂ ୱାଲ୍ କ୍ଷତିଗ୍ରସ୍ତ ହେବା ଫଳରେ କର୍ତ୍ତୃପକ୍ଷଙ୍କୁ ସେହି ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ କରିବାକୁ ବାଧ୍ୟ କରାଯାଇଥିଲା। ଭୂସ୍ଖଳନ ଫଳରେ ପୁନେ ମୁମ୍ବାଇ କ୍ୟାରେଜୱେରେ ପ୍ରବଳ ପାଣି ପ୍ରବାହିତ ହୋଇଥିଲା। ରାଜ୍ୟ ରାଜପଥ ପୋଲିସ ସୂଚନା ଅନୁଯାୟୀ, ସୋମବାର ଭୋର ସମୟରେ ଲଗାତାର ପ୍ରବଳ ବର୍ଷା ହେବା ଫଳରେ ଏହି ଘଟଣା ଘଟିଛି। ମହାରାଷ୍ଟ୍ର କ୍ୟାବିନେଟ୍ 2017 ମସିହାରେ ଏହି ପ୍ରକଳ୍ପକୁ ଅନୁମୋଦନ କରିଥିଲା। 2019 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କୋଭିଡ-19 ମହାମାରୀ, କଷ୍ଟକର ଭୌଗୋଳିକ ପରିସ୍ଥିତି ଏବଂ ପଶ୍ଚିମ ଘାଟ ଦେଇ ସୁଡ଼ଙ୍ଗ ନିର୍ମାଣର ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ଯୋଗୁଁ ବିଳମ୍ବିତ ହୋଇଥିଲା। ମେ 1ରେ ଏକ୍ସପ୍ରେସୱେ ସେକ୍ସନର ଉଦ୍ଘାଟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।